ପଞ୍ଚଭୂତରେ ବିଲୀନ ହେଲେ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଛନ୍ତି ସ୍ୱାମୀ ଦୀପକ ପୂଜାରୀ। ଗତକାଲି ରାତି 11ଟାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତପୁଙ୍କ ବାସଭବନରେ ତାଙ୍କର ବନ୍ଧୁ ପରିଜନ ଶେଷ ଦର୍ଶନ କରିଥିଲେ। ଏହାପରେ ବାସଭବନରୁ ସତ୍ୟନଗର ଶ୍ମଶାନ ନିଆଯାଇଥିଲା ତାଙ୍କ ପାର୍ଥିବ ଶରୀର। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତପୁଙ୍କ ନିଧନରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ, ବନ୍ଧୁବର୍ଗ ଏବଂ ପ୍ରଶଂସକ। ଗତମାସ ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଦୀର୍ଘ 28 ଦିନ ଧରି ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ପରଲୋକ ହୋଇଥିଲା। ଓଲିଉଡର ଜଣେ ସଫଳ ଓ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତରେ ସକ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତପୁଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ମ୍ୟୁଜିକ୍ ଫ୍ୟାମିଲିରେ ଯେବେ ଆମେ କାହାର ବି ଆମ ଫ୍ରେଟର୍ନିଟିରେ କାହାର ବି ଏମିତି ଖବର ପାଉ, ଆମକୁ ଲାଗେ ଯେମିତି ଆମର ଫ୍ୟାମିଲିର କିଏ ଜଣେ ଚାଲିଗଲେ। ତ ସେଇଭଳିଆ କାଲି ରାତିରୁ ଆମକୁ ଫିଲ୍ ହେଉଛି। ବହୁତ ଦୁଃଖ ଲାଗିଲା ତପୁଙ୍କ କଥା ଶୁଣିକି। ଆମେ ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି, ଆମେ ସିଓର ଥିଲୁ ସେ ଭଲ ହେଇକି ଆସିବେ, ଆଉ ଭଗବାନଙ୍କର କିନ୍ତୁ ଆଉ କିଛି ଇଚ୍ଛା ଥିଲା।
ଏଇ ଯେଉଁ ଆକସ୍ମିକ ବିୟୋଗ, ବିଶେଷ କରି କିଛି ଦିନ ପୂର୍ବରୁ ମଉସା ଯାଇଥିଲେ, ମଉସାଙ୍କ ପରେ ପରେ ସିଏ ଯେଉଁ ଚାଲିଗଲା, ଏଇଟା ବ୍ୟକ୍ତିଗତ ଭାବରେ ଗୋଟେ ନିଜକୁ ମାନେ ଯେତେ ବୁଝେଇଲେ ବି ବୁଝି ହେଉନି। ତାର ଅନ୍ତର୍ଧ୍ୟାନଟା କାଲିଠାରୁ ଯେଉଁ ଅବସ୍ଥାରେ, ମାନସିକ ଅବସ୍ଥାରେ ଆମେ ଅଛୁ, ଯଦିଓ ଆମେ ଜାଣୁଥିଲୁ ଧୀରେ ଧୀରେ 4-5 ଦିନ ହେଲା ଜାଣୁଥିଲୁ ଯେ ଧୀରେ ଧୀରେ ତାର ଅବନତି ଘଟୁଛି, କିନ୍ତୁ ହଠାତ୍ ଯେ ଏମିତି ଗୋଟେ ଘଟିଯିବ ଏଇଟା ଆମେ ଆଶା କରୁନଥିଲୁ।
ସଙ୍ଗୀତ ଜଗତ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇ ହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ, ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ।